ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆଯିବ ବୋଲି କହିଲେ ମନମୋହନ ସାମଲ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସମସ୍ତଙ୍କୁ ମିଳିବ ଟଙ୍କା। 10,000 ହେଉ କିମ୍ବା 10 ଲକ୍ଷ, ସମସ୍ତେ ଟଙ୍କା ଫେରସ୍ତ ପାଇବେ। ସାମାନ୍ୟ ପ୍ରମାଣ ଦେଖାଇଲେ ଟଙ୍କା ଫେରସ୍ତ କରାଯିବ ବୋଲି କହିଲେ ବିଜେପି ସଭାପତି ମନମୋହନ ସାମଲ। ଶରଧାବାଲି ଦଳା ଚକଟାକୁ ନେଇ ତଦନ୍ତକାରୀ ଅଧିକାରୀ ଅନୁ ଗର୍ଗଙ୍କ ଅପିଲ। ଦଳା ଚକଟା ସମୟର ଯାହା ଭିଡିଓ କିମ୍ବା ତଥ୍ୟ ଅଛି, ଆମକୁ ଦିଅନ୍ତୁ। puritragedy.inquiry@odisha.government.in ମେଲରେ ପଠାଇ ପାରିବେ ତଥ୍ୟ। କେହି ନିଜେ ଭେଟି ତଥ୍ୟ ଦେବାକୁ ଚାହୁଁଥିଲେ ରାଜ୍ୟ ଅତିଥି ଭବନରେ ଆସି ଦେଇପାରିବେ ତଥ୍ୟ। ପୁଣି ଜାମିନ ଆବେଦନ କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ କଲେ ଜାମିନ ଆବେଦନ। ଗତକାଲି ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ହୋଇଥିଲା ଖାରଜ। ଗତକାଲି ରାତିରେ ଆତ୍ମସମର୍ପଣ ପରେ ଗିରଫ ହୋଇ ଜେଲରେ ଅଛନ୍ତି ଜଗନ୍ନାଥ ପ୍ରଧାନ। ବିଜେପି ରାଜ୍ୟ ସଭାପତି ନିର୍ବାଚନ 6ରେ ବିଜ୍ଞପ୍ତି। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ। ଆସନ୍ତା 6ରେ ପ୍ରକାଶ ପାଇବ ବିଜ୍ଞପ୍ତି। 7ରେ ନାମାଙ୍କନ, 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ। ସୂଚନା ଦେଲେ ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତି। ପୁରୀ ପୌରପାଳିକାକୁ ମହାନଗର ନିଗମ କରାଯିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ସହରକୁ ନୂଆ ଢାଞ୍ଚାର ଆବଶ୍ୟକତା ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ନିକଟବର୍ତ୍ତୀ ପଞ୍ଚାୟତଗୁଡ଼ିକ ସହରର ଅଂଶ ବିଶେଷ ହେବ। ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଣ୍ଟାବାଞ୍ଜି ଶାଖାରେ ଲାଗିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁ ଲିଭାଇବାକୁ ବ୍ୟାଙ୍କ କର୍ମଚାରୀଙ୍କ ଉଦ୍ୟମ। ଅଗ୍ନିକାଣ୍ଡକୁ ନେଇ କର୍ମଚାରୀ ଓ ଗ୍ରାହକ ଭୟଭୀତ। ଏବଂ ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମ ବେଦୀରେ ତାଙ୍କ ଲୀଳା ସମାପନ କରି ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ସନ୍ଧ୍ୟା 6ଟାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହାସନରେ ବା ସିଂହଦ୍ୱାରରେ ସର୍ବସାଧାରଣ ପ୍ରବେଶ ବନ୍ଦ। ବାହୁଡ଼ା ଯାତ୍ରା ପାଇଁ ପୁରୀ ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା।